ନ୍ୟୁଜ୍ ଓଡ଼ିଶା।
ଟାଟା ପାୱାର ସେଣ୍ଟ୍ରାଲ ଡିଷ୍ଟ୍ରିବ୍ୟୁସନ ଅଫିସରେ ତାଲା ମାରିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଟାଟା ପାୱାର ସେଣ୍ଟ୍ରାଲ ଡିଷ୍ଟ୍ରିବ୍ୟୁସନ ଅଫିସ ଘେରିଲେ ଭାପୁର ବ୍ଲକ ଅଧୀନ ବାଇଗୁଣିଆ ପଞ୍ଚାୟତବାସୀ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଗତ ପ୍ରାୟ 6 ମାସ ହେବ ଲୋ ଭୋଲ୍ଟେଜ ପାଇଁ ନୂଆପାଟଣା ସାହିର ଏବଂ ତେଲି ସାହିର 500ରୁ ଅଧିକ ପରିବାର ହନ୍ତସନ୍ତ ହେଉଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ବସିଥିବା ଟ୍ରାନ୍ସଫର୍ମଟି ଦୀର୍ଘ ବର୍ଷରୁ ହୋଇଥିବା ବେଳେ ବର୍ତ୍ତମାନ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଥିସହିତ ଖଣ୍ଡପଡ଼ା ସେକ୍ସନ ଅଧୀନରେ ବାଇଗୁଣିଆ ଗୋଟିଏ ସ୍ୱତନ୍ତ୍ର ତଥା ବଡ଼ ଫିଡର ଅଟେ। ସେହି ପଞ୍ଚାୟତ ସହିତ ଆହୁରି ତିନି ଗୋଟି ପଞ୍ଚାୟତ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏତେ ବଡ଼ ଫିଡର ହୋଇଥିବା ଯୋଗୁଁ ସବୁ ସମୟରେ ବିଦ୍ୟୁତ ସମସ୍ୟା ଲାଗି ରହିବା ସହିତ ଗୋଟିଏ ଜାଗାରେ ଅସୁବିଧା ହେଲେ ସମସ୍ତ ତିନି ଗୋଟି ପଞ୍ଚାୟତବାସୀ ଅନ୍ଧାରରେ ରୁହନ୍ତି। ଟ୍ରାନ୍ସଫର୍ମର ସମସ୍ୟା ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଟାଟା ପାୱାର କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରୁ ବୁଧବାର ଦିନସାରା ବିଦ୍ୟୁତ ନଥିବା ଜନ ଅସନ୍ତୋଷ ତୀବ୍ର ହୋଇଛି। ଅପରାହ୍ନରେ ଟାଟା ପାୱାର ଅଫିସରେ ଗ୍ରାମବାସୀମାନେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଖଣ୍ଡପଡ଼ା ଥାନା ଏସ୍ଆଇ ଶ୍ରଦ୍ଧା ନାୟକ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଟାଟା ପାୱାର କମ୍ପାନୀ ପକ୍ଷରୁ ଘଟଣାସ୍ଥଳରେ ପରିଦର୍ଶନ ସହ ଖୁବ୍ ଶୀଘ୍ର ନୂତନ ଟ୍ରାନ୍ସଫର୍ମର ବସାଇବା ଏବଂ ଟାଟା ପାୱାର କମ୍ପାନୀ ପକ୍ଷରୁ ଘଟଣାସ୍ଥଳରେ ପରିଦର୍ଶନ ସହ ଖୁବ୍ ଶୀଘ୍ର ନୂତନ ଟ୍ରାନ୍ସଫର୍ମ ବସାଇବା ପାଇଁ ପଦକ୍ଷେପ ନିଆଯାଇଥିବା ବିଭାଗୀୟ ଏସ୍ଡିପିଓ ପ୍ରତ୍ୟୁଷ ମହାନ୍ତଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ତାଲା ଖୋଲିଛନ୍ତି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।